ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ମୁଇଁ ମୋର୍ ବାପା ଘର୍ ସବେତ୍ରି ବ୍ରତ କର୍ବା ଲାଗି ଆସିଛେଁ ଫ୍ରେଣ୍ଡସ୍। ଆଜି ସବେତ୍ରି ବ୍ରତ କାଳି ଆସ୍ନୁ ଆଜ୍ଞା ଆଉ ମୁଇଁ ଧୂପ୍ ଝାର୍ ଛିଣ୍ଡଉଛୁଁ। ଯେନ୍ ଲଟା ସନେ ଆଣିଥିଲେ ସବୁକେ ଛିଣ୍ଡେଇ ଦଉଛୁଁ ଗୋଟେ ଗୋଟେ କରି। ଆଜ୍ଞା ଛିଣ୍ଡେଇ ଲାଗଲେ ଆଉ ନାସ୍ତା ଖାଉଛନ୍। ତାପରେ ମତେ ନିକେ ମୋର୍ ଭାଞ୍ଜିର୍ ପୁଅ ଗୁଟେ ଗଣି ଲାଗୁଛେ। ମୁଇଁ ଗଣି ଜାନ୍ସି ଗୋ, ଗଣି ଲାଗ୍ସି ବେଲା ଆଉ ବସ୍ଲା ଆଉ ଗଣି ଲାଗୁଛେ। ଲଟା ବୁଟା ସାଙ୍ଗେ ଯଦି ଛିଣ୍ଡେଇ ଛିଣ୍ଡେଇ ଗଣବ ବେଲେ ନିକେ ଭୁଲି ଯିବାର୍ ପଡ଼୍ସି। ସେଥିର୍ଲାଗି ପହେଲା ଛିଣ୍ଡେଇ ଦେନୁ, ତାପରେ ନେ ଗଣୁଛୁଁ। ଆଉ ମୋର୍ ବଡ଼୍ ଭିଆବ ଦନା ସିଲଉଛନ୍। ସେମାନେ ଦନା ସିଲେଇ ଜାନ୍ସନ୍, ବଢ଼ିଆ କରି ଦନା ସିଲେଇ ଜାନ୍ସନ୍। ଆଉ ମୋର୍ ମଝିଆ ଭିଆବ ସିକୁନ୍କେ ମଝି ମଝି ଚିରି ଦଉଛନ୍ ଦନା ସିଲାବା ଲାଗି। ଆଉ ମୋଟା ମୋଟା ଶିଖ୍ ଥିଲେ ଦନା ସିଲାଲେ ଟିକେ ଭଲ୍ ନି ହୁଏ, ଭଙ୍ଗେଇ ନି ହୁଏ। ସେଥିର୍ଲାଗି ପାତଲ୍ ପାତଲ୍ ଯଦି ସିକୁନ୍ ଥିବା ବେଲେ ଦନା ସିଲାଲେ ବଢ଼ିଆ ହେସି। ଧୂପ୍ ଝାର୍ ଗଣଲାଟାକେ ମୋର୍ ମା ନିକେ ମତେ ଦେ ଧରିଥିସି, ଫେର୍ ବହଣି ଯିବୁ ବୋଲିକରି ଖଟେ ବସ୍ଲା ଆଉ ଧୂପ୍ ଝାର୍ ଗଣଲାଟା ତାକେ ଦେଲେ, ମୋର୍ ମା'କେ ଦେଲେ ଧରିଥିସନ୍ ପତର୍ ଗୁଠାନେ। ଫେର୍ ଚାଉଲ୍ ଗଣମୁ। ଚାଉଲ୍ ଏନ୍ତା ଖୁଦ୍ ଖୁଦା ଥିଲେ ନିକେ ସେଟା ବି ଚାଉଲ୍କେ ବି ଗୁଟେ ଗୁଟେ କରି ଗୁଲା ଗୁଲା ଚାଉଲ୍ ବାଛବାର୍ ପଡ଼୍ସି। ତାପରେ ଯାଇକରି ଗନି କରି ମୋର୍ ମା'କେ ଦେମୁ ଯେ ମୋର୍ ମା' ଚିପ୍ଟି ବନେଇଦେବା। ଧୂପ୍ ଝାର୍ ଆଉ ଚାଉଲ୍ ଗଣି ସାର୍ଲା ପରେ ନେ ଫେର୍ ପରାତ୍ନେ ଫଲ୍ମୂଲ୍ କାଟ୍ମୁ ଆଉ ଚୁଖ୍ନି କରି କରି ଯେନ୍ ଦନା ମାନେ ବନେଇସୁଁ, ଦନାନେ ଆଠ୍ ଆଠ୍ ଦନା ଦୁଇଟା ପରାତ୍ନେ ଜୁଗ୍ରାମୁ। ମୋର୍ ବଡ଼୍ ଭିଆବ ବି ବ୍ରତ କର୍ସନ୍ ଆଉ ମୁଇଁ ମୋର୍ ମଝିଆ ଭିଆବ ନାଇଁ କରନ୍। ମୋର୍ ଛୁଆମାନେ ବଡ଼୍ ବଡ଼୍ ହିଅନ୍ତା, ତାପରେ ମୁଇଁ କର୍ବି ବ୍ରତ ବୋଲିକରି କହେଲେ ସେମାନେ ଆଉ ନାଇଁ କର୍ବାର୍। ଆଉ ମୋର୍ ଭାଞ୍ଜି ମାନେ, ମୁଇଁ ତ ରେଡ଼ି ହେଲି ନା, ରେଡ଼ି ହେଲି ନା ବେଲେ କୁଣ୍ଡେଇ କୁଣ୍ଡା ହେଲି ନା, ଶାଢ଼ୀ ନାଇଁ ପିନ୍ଧବାର୍ ତା। ପହେଲା ଆଚୁ ଲଗାସି, ତାପରେ ଶାଢ଼ୀ ପିନ୍ଧବି ବୋଇଲି ଆଉ ପହେଲା ଆଚୁ ଲଗଉଛେଁ। ରୁଆ ନାଇଁ ଲଗଉଥିଲି ଯେ ନାଇଁ ଜାନ୍ଲି ଯେ ଫେର୍ ରୁଆକେ ଡେବ୍ରି ହାତେ ରଖିଦେଲି ଆଉ ଫେର୍ ହାତେ ନେନିକରି ଆଚୁ ଲଗଉଛେଁ। ମୁଇଁ ଲଗେଇଦେବି ନା ତମ୍କେ ମାନକେ ଆଚୁ, ତମେ ନାଇଁ ଜାନ ବଏଲାକେ ବି ମୋର୍ ଭାଞ୍ଜି ମାନେ ହାତେ ହାତେ ଲୁଟପୁଟେ ହେଇଛନ୍। ହାଏ ଫ୍ରେଣ୍ଡସ୍, ଆଜି ସବେତ୍ରି ଅମାବାସ୍ୟା, ଜେଠୁଆଁସ। ଆମେ ସବୁ ରେଡ଼ି ହେଲୁ ନା, ଦୁଇ ମୋର୍ ଭ୍ୟାବ ଆଉ ମୁଇଁ। ଏବେ ଯିମା ପୂଜା କରି ଯିବା ତ। ଆଜି ତ ବେଶୀ ଗରମ ଦଉଛେ। ରେଡ଼ି ହେନୁ ମୋର୍ ଭିଆବ ମୁଇଁ ଆଉ ତାପରେ ମୋର୍ ବଡ଼ମା ଘରର୍ ଭାଉଜମାନେ ବି ସବୁ ରେଡ଼ି କରି ବ୍ରତ କରୁ ମାନେ ବ୍ରତଧାରୀ ମାନେ ବାହାରିଲେ। ତାପରେ ଆମେ ଯାଉଛୁଁ ବେଦିକେ। ମୋର୍ ଭାଞ୍ଜି ମାନେ ବି ସଜବାଜ ହେଇକି ଯାଉଛନ୍ ଆଉ ମୋର୍ ବଡ଼୍ ଭାଞ୍ଜି ତ ଆଗେ ଗଲାନା, ସେ ବି ଗୁଟେ ପରାତ୍ନେ ସାମାନ୍ ଧରି ଦେଇଛେ ଆଉ ମୋର୍ ମା ବି ଗୁଟେ ପରାତ୍ନେ ସାମାନ୍ ଧରି ଦେଇଛନ୍। ବେଲେ ବ୍ରତଟା ତ ଦୁଇ ଦୁଇଟା ପରାତ୍ ହେଇଯାଏସି, ସେଥିର୍ଲାଗି ଚାର୍ ଜଣ୍ ଯିବାର୍ ପଡ଼୍ସି, ଦୁଇ ଜଣ୍ ଧରି ଲାଗ୍ସନ୍। ଆଉ ଆମେ ତ ବ୍ରତ କରୁ ମାନେ ଗୋଟେ ଗୋଟେ ପରାତ୍ ଧର୍ସୁଁ, ଫେର୍ ଆର୍ ଜଣେ ଜଣେ ଦୁଇଟା ପରାତ୍ ଧରି ଦେସନ୍। ତାପରେ ଆମେ ପହଞ୍ଚି ଗଲୁ ନା ବେଦି। ଆଉ ଆଜି ନିକେ ବେଶୀ ଲୋକ୍ ନାଇଁ ଆସ୍ବାର୍ ତା, ଆସୁଛନ୍ ଗୋଟେ ଗୋଟେ କରି ଆସୁଛନ୍। ଆଉ ବ୍ରାହ୍ମଣ ପଣ୍ଡିତ ମାନେ ବି ନାଇଁ ଆସ୍ବାର୍ ତା। ତାଙ୍କର୍ ଆସ୍ବା ଭିତରେ ନା ଆମେ ସବୁ ଯୋଗାଡ଼ କରିଥୁଁ, ସଜେଇ ସୁଜା ଦେଇଥୁଁ ବଏଲେ ଆଉ ମୋର୍ କାକି ଆଉ ମୋର୍ ବହେନ୍ ଗୁଟେ ସଜଉଛନ୍, ଡେକୋରେସନ୍ କରୁଛନ୍। ବ୍ରତ କର୍ବାର୍ ଗୋଟେ ଦିନ୍ କି 2 ଦିନ୍ ଆଗର୍ନୁ କହିଦେଇଥିସନ୍ ନା ଯେ ବ୍ରତ କର୍ମୁ ଆସ୍ବ ବୋଲିକରି। ତ କହିଥିଲେ ଯେ ବ୍ରାହ୍ମଣ ଆଜ୍ଞା ବଏଲେ ପରେ ମୁଇଁ ଗୁଟେ ଗାଁ ପୂଜା କରିଦେବି ତାପରେ ନେ ତମର୍ ଗାଁକେ ଯିବି, ତମେ ସବୁ ଯୋଗାଡ଼ କରିଥିବ ନା, ସେନେ ନେଇକରି ସବୁ ସଜବାଜ କରିଦେଇଥିବ ନା, ଡେକୋରେସନ୍ କରିଦେଇଥିବ ନା, ତାପରେ ମୁଇଁ ଯିବି ଆଉ ପୂଜା ପାଠ କର୍ବି ବୋଇଲେ ଆଉ କହେଲେ। ତ ଆମେ ବି ସବୁ ଡେକୋରେସନ୍ ସରେଇଦେଲୁ ନା ଫ୍ରେଣ୍ଡସ୍। ଆଉ ସମସ୍ତେ ଆସିଲେ ନା, ସମସ୍ତେ ମା' ମାନେ ଆସିଲେ ନା, ଯେତ୍କି ବ୍ରତ କର୍ସନ୍ ସମସ୍ତେ ଆଇଛନ୍, ବେଦି ପୁରା ଫୁଲ୍ ହେଇଯାଇଛନ୍। ତାପରେ ପଣ୍ଡିତ ଆଜ୍ଞା ମାନେ ତ ନେଇ ଆସ୍ବାର୍ ତା, ମୁଇଁ ଭିଡ଼ିଓ ଟିକେ ବନାସି ବୋଇଲି ଆଉ ଭିଡ଼ିଓ ବନଉଛେଁ। ସବୁ ସଜେଇ ସୁଜା ସାରିଲା ପରେ ନେ ସମସ୍ତେ ବସ୍ଲେ ଆଉ ଗପୁଛନ୍। ଆଉ ଆସିଲେ ତ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ପୂଜା କରବେ ନା, ଆଉ କିଏ ବି ନେଇ ଗପି ପାରତ ନା। କେତେ ସୁନ୍ଦର କରି ସଜା ହେଇଛେ ବେଦିନେ। ସାବିତ୍ରୀ ସତ୍ୟବାନ ଭଗବାନର ମୂର୍ତ୍ତି ବନା ହେଇଛେ ହଳଦୀକେ ଆଉ ସିଲ୍ନେ ଚପକେ। ବ୍ରାହ୍ମଣ ପଣ୍ଡିତ ମାନେ ଆସିଲେ ନା ଫ୍ରେଣ୍ଡସ୍, ଆଉ ଗୁଟେ ଗାଁ ପୂଜା କରିଦେଲେ, ତାପରେ ନେ ଆମର୍ ଗାଁ ଆସିଲେ। ଆଉ ଦୁଇ ଜଣ ବ୍ରାହ୍ମଣ ପଣ୍ଡିତ ଆଇଛନ୍, ଜଣେ ଲୋକ୍ ପୂଜା କରବେ, ତାଙ୍କର୍ ସାଙ୍ଗେ ଜଣେ ଲୋକ୍ ଆଇଛନ୍। ସେମାନେ କାର୍ ନେ ଆସିଲେ କିନି, ତ ଦୁଇ ଜଣ ଯାଉଁ ବୋଲିକ ଦୁଇ ଜଣ ଆଇଥିବେ। ତାପରେ ଏବେ ଆସିଲେ ଆଉ ପୂଜା ଷ୍ଟାର୍ଟ ହେବା ନା। ବ୍ରାହ୍ମଣ ପଣ୍ଡିତ ଆସିଲେ, ଏବେ ପୂଜା କରବେ। ଆଉ ଆମର୍ ଗାଁ ପୂଜା କରି ସାରିଲା ପରେ ଫେର୍ ଗୁଟେ ଗାଁ ପୂଜା କରି ଯିବେ ହେନ୍ତା ବୋଲି କହିଲେ।
ତ ମୁଇଁ ତମର୍ ଗାଁ ପୂଜା କରିଦେବି, ଫେର୍ ଆର୍ ଅଲଗା ଗାଁ ଗୁଟେ ପୂଜା କରି ଯିବି ବୋଇଲେ ଆର୍ କହିଲେ। ତ ଆମେ ସବୁ ଡେକୋରେସନ୍ ସରିଯାଇଥିଲା ନା, ତାପରେ ମାଇକ୍ ବି ସେଟିଂ କରି କରି ରଖିଦେଇଥିନୁ ନା। ତାପରେ ଏବେ ଷ୍ଟାର୍ଟ ହେଇଯିବା ପୂଜା। ଆମର୍ ଗାଁ ପୂଜା କରି ସାରିଲେ ଫେର୍ ଆର୍ ଅଲଗା ଗାଁ ଗୁଟେ ପୂଜା କରି ଯିବେ। ଆଜି ତ 4 ବଜା ପତେ ପୂଜା ଚାଲିଥିବା ନା, ଦିନ ସାରା ପୂଜା ହେବା। ତାପରେ ଆମେ ପୂଜା ବି ଷ୍ଟାର୍ଟ କରିଦେଲୁ ନା, ବତୀ ବୁତା ଜଲାଲୁ ନା, ଧୂପକାଠି ଜଲାଲୁ ନା। ତାପରେ ବର୍ଷ ନିକେ ନୂଆ ଶାଢ଼ୀ ମନକେ ନିଜ ନିଜର ଠାନେ ରଖିକରି ପୂଜା କରୁଛୁ ନା। ଯେନ୍ କଲସ ମଡ଼ିଛୁଁ ସେ ପାଖ୍କେ ନି ନେବାର୍ ନା। ଇନୁ ନେକା ବ୍ରାହ୍ମଣ ପଣ୍ଡିତକେ ଦେମୁ ଯେ ସେମାନେ ହଳଦୀ ଟିକେ ଟିକେ ଟୀକା ଦେଇଦେବେ, ସିନ୍ଦୁର ଟିକେ ଟୀକା ଦେଇଦେବେ ନା।
ଭୂମିରେ ପାରିଲେ ପଣତ ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍କେ ସହଜେ ଘୋର ବନ ସେ ସାହା ଭରସା ନାହିଁ କେ ହେବ କେ ମୁନି ବାଟ ସତ୍ୟ ହେବ କେ ଶୂନ୍ୟ ଏ ସୀମାନ୍ତ ଏକାଲେ ପୁଣି ସତ୍ୟବାନ ନୀରବେ ମୁଦିଲେ ନୟନ ଡାକିଲେ ନ ଦେଲେ ଉତ୍ତର ନାହିଁ ଲକ୍ଷଣ ଜୀବନର ସାବିତ୍ରୀ କରିଲେ ଆୟୁଷ ତାର ହେଲା ଶେଷ ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କହିଲେ ମିନତେ ଦୟା କର ହେ ଜନ୍ତୁ ମତେ ସ୍ୱାମୀଙ୍କ ପ୍ରାଣ ଗଲେ ନେଇ ବଞ୍ଚିବେ ମୁଖ ଚାହିଁ। ଯମ କହିଲେ ଶୁଣ ସତେ ଜନ୍ମ ଥିଲେ ତ ମୃତ୍ୟୁ ଅଛି ସହଜେ ମୃତ୍ୟୁ ଦେବ ମୁହିଁ ଦୟାର ମାନେ ନ ଜାଣଇ। ସତ୍ୟବାନ ପ୍ରାଣ ନେଇ ଗଲେ ଯେ ଯମ।
ପୂଜା ପାଠ ସବୁ ସରିଲାକେ ଆମେ ନିକେ ଘରକେ ଆସୁଛୁ ନା ଫ୍ରେଣ୍ଡସ୍। ଆଉ ପୂଜା ସରବାକେ 1 ବାଜିଗଲା। 1 ବଜା ଖରାନେ ଆସୁଛୁ ଆଉ ବହୁତ ଖରା ଦଉଛେ। ଭୁଇଁ ବି ନିକେ ଖାଲି ପାଦେ ଆସନୁ ଯେ ପୁରା ଚଟ୍ ଚଟ୍। ଏନେକେ କଂକ୍ରିଟ ରାସ୍ତା ତ ବହୁତ ଚିଆଲା, ଭଲେ ବି ମୋର୍ ଭାଞ୍ଜି ଚପଲ ନେଇଥିଲା, ନାଇଁ ତ ଛଟଛଟି ଯାଇଥିତା ଖରା ନାଇଁ ଆସ୍ଲା ଟାଇମ୍ନେ। ଆଉ ମୋର୍ ଭାଉଜମାନେ ଆଗେ ପଳେଇ ଆସିଲେ, ତାପରେ ଆମେ ନିକେ ପଛେ ଆସ୍ନୁ। ମୋର୍ ଭାଉଜମାନଙ୍କର୍ ଆସ୍ବା ବେଲର୍ ଭିଡ଼ିଓ ନାଇଁ ବନେଇନା। ଆସ୍ନୁ ଆଉ ମୋର୍ ଭିଆବ ତୁଳସୀ ପୂଜା କରୁଛନ୍। ସେମାନେ ସାରିଲେ ମୁଇଁ ତୁଳସୀ ପୂଜା କରିବି। ଏନ୍ତା କରି ଆମର୍ ଗାଁନେ ସବେତ୍ରି ବ୍ରତ କରସୁଁ ଫ୍ରେଣ୍ଡସ୍। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ମୋର୍ ଭିଆବ ତୁଳସୀ ପୂଜା କରି ସାରିଲା ପରେ ମୁଇଁ ତୁଳସୀ ପୂଜା କଲି। ତ ମୋର୍ ତୁଳସୀ ପୂଜା କରବା ଭିଡ଼ିଓ ନେଇ ବନେଇନା। ଆଉ ଗଲା ବର୍ଷ ବନେଇଛି, ଏ ବର୍ଷ ମୋରଟା ନି ବନେଇ, ତମରଟା ବନାସି ବୋଇଲି ଆଉ ବନାଲି। ତାପରେ ନେ ତୁଳସୀ ପୂଜା କରି ସାରିଲା ପରେ ନେ ଆଜ୍ଞାକେ ବନ୍ଦାପନା କରୁଛେଁ। ଆଉ ଆଜି ନିକେ ମୋର୍ ପୁଅ ଆଉ ମୋର୍ ଭାଞ୍ଜି ମତେ ଚିଡ଼ାଲେ ଯେ ମୁଇଁ ଆଜ୍ଞାକେ ଖନ୍ଦେନେ ଗାମଛା ଦେବାଟା ଭୁଲିଗଲି। ଇମାନଙ୍କର୍ କଥା ଶୁନିକରି ମୁଇଁ ଇଆଡ଼େ ଗାମଛାକେ ଭୁଲିଗଲି ବୋଲେ ସାଇଡ଼୍ନେ ରଖିଦେଇଥିଲି ଆଉ ସୁରସୁରା ନେଇ କଲି ନା। ଯେନ୍ ପୂଜା କରି କରି ଆନ୍ଲା ଗାମଛା, ଶାଢ଼ୀ ଆଉ ଗାମଛା ଗୋଟେ ପୂଜା କରି କରି ଆଣିଥିଲି। ଆଉ ମୁଇଁ ପହେଲାନେ ତ ଗାମଛା ନି ଦଉଥି, ପଇତା ଦଉଥିଲି। ବେଲେ ମୋର୍ ନନ୍ଦନ୍ ଘର୍କେ ପୂଜା କରି ଯାଏ ଯେ ସେନେ ସମସ୍ତେ ପଇତା ବନା ହାତ, ତ ମୁଇଁ ବି ପଇତା ବନଉଥିଲି। ଆଉ ମୋର୍ ମା ଘରନେ ସମସ୍ତେ ଶାଢ଼ୀ ଆଉ ଗାମଛା କରସନ୍, ପୂଜା କରସନ୍, ଗାମଛା ଖନ୍ଦେ ପକେଇ କରି ପୂଜା କରସନ୍। ହେଲେ ମୋର୍ ମା ଘର୍ ଆସ୍ଲାକେ ମୁଇଁ ଗାମଛା, ମୋର୍ ମା ଘର୍ ପୂଜା କରି ଆସ୍ଲା ଦିନୁ ମୁଇଁ ଗାମଛା କର୍ସି, ପଇତା ନାଇଁ କରେନା। ତାପରେ ନେଇ ଆଜ୍ଞାର୍ ଖନ୍ଦେ ନେଇ ତ ଦେଲି ନା ଗାମଛା। ଏଥିର୍ଲାଗି ମୁଇଁ ନିକେ ଛୁଆ ପିଲାମାନେ ଥିଲେ ପୂଜା ପାଠ ନାଇଁ କରେ, ଏନ୍ତା ବହଣି ଯାଏସି। ଇମାନଙ୍କର୍ କଥା ବି ଶୁନବାର୍ ପଡ଼୍ସି କିନି, ଚିଡ଼ାସନ୍ ଆଉ ହସ୍ସନ୍ ଯେ ନିକେ ଏଇ ବାଟେ ଟିକେ ମାଇଣ୍ଡ ମୋର୍ ଗଡ଼ବଡ଼ ହେଇଗଲା, ସେଥିର୍ଲାଗି ଗାମଛା ବି ଦେଇ ନି ପାର୍ଲି। ତାପରେ ଆଜ୍ଞାକେ ଧୂପ ଦୀପ ଦେଲି ଆଉ ଆଜ୍ଞା ମତେ ସେ ବ୍ରତ କଲା ଡୋର୍ ପିନ୍ଧେଇ ଦଉଛନ୍। ଆଉ ଚୁଡ଼ିକେ ମୁଇଁ ନିଜେ ପିନ୍ଧିନେଲି, କାଣା କି ଚୁଡ଼ି ଅଲଗା ଲୋକ୍ ପିନ୍ଧାଲେ ଫୁଟେଇ ଫୁଟା ଦେବେ ବଲସି, ଆଉ ଚୁଡ଼ିକେ ମୁଇଁ ନିଜେ ପିନ୍ଧି ଦେସି ଆଉ ଡୋର୍କେ ଆଜ୍ଞା ପିନ୍ଧେଇ ଦେସନ୍। ଆଉ ଡୋର୍ ଡୁରା ପିନ୍ଧେଇ ଦେଇ ସାରିଲା ପରେ ମୁଡ଼ିଆ ମାରବି ଆଉ ମୋ ବ୍ରତ ଖୋଲିବି। ମୁଇଁ ଏନ୍ତା କରି ସବେତ୍ରି ବ୍ରତ ପୂଜା କର୍ସି ଫ୍ରେଣ୍ଡସ୍। ଆପଣମାନେ କେନ୍ତା କରି କରସନ୍ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ମୋର୍ ଭାଇକେ ମୋର୍ ବିହାବ ବନ୍ଦାପନା କରୁଛନ୍। ଆଉ ମୋର୍ ବାପା ତ ଘରେ ନେଇନା, ମୋର୍ ମା ଘରେ ଅଛନ୍। ମୁଇଁ ମୋର୍ ମା'କେ ବି ଚଉଲ୍ ଫୁଲ୍ ଦେବି, ମୁଡ଼ିଆ ମାରବି। ଆଉ ମୋର୍ ବାପା ଘରେ ତ ଧାନ୍ ଶୁଖେଇଛନ୍ ଯେ ସେଆଡ଼େ ବାପା ଅଛନ୍। ବେଲେ ଏବେ ଭାଇ ନେଇ ଯିବାର୍, ତାକେ ପୂଜା ପାଠ କରବାର୍ ଅଛେ ବୋଇଲେ ଆଉ ଭାଇ ପଳେଇ ଆସ୍ଲାନା। ମୋର୍ ବାପା ଖାଇକରି ଯାଇକରି ଜଗିଛନ୍। ଆଉ ଖରା ମାସନେ ଚାଷ୍ କଲେ ଖୁବ୍ ହଇରାଣ ହେବାର୍ ପଡ଼୍ସି। ମେଘ ଉଠାଲେ ବର୍ଷି ଦଉଛେ ନା। ଆମର୍ ଯେନ୍ ଦିନ ଆସ୍ଲୁ ସେଦିନ ବର୍ଷା ହେଇଗଲା ଯେ ରାତିରେ 11 ବଜା ପତେ ଧାନ୍କେ ଡାବ୍ଲେ।